ଯିଏ ଏ ଜଗତର ରଜା, ତାଙ୍କର ଚରଣାର ବିନ୍ଦରେ ଶରଣ ପଶିବ, ମୁଣ୍ଡ ନୁଆଇବ, ତାହା ହିଁ ରାଜନୀତି। ନୀତିବାନଙ୍କ ଭିତରେ ଶ୍ରେଷ୍ଠ ରାଜ। ଯେଉଁ କଥା ଆମେ ଦେଖିବାକୁ ପାଉଛେ, ସାକ୍ଷାତ ଗଜପତି ମହାରାଜା ମହାପ୍ରଭୁଙ୍କର ସମ୍ମୁଖରେ ଉଭା ହେଇଛନ୍ତି ଏବଂ ଗୋଟିଏ ଗୋଟିଏ ଉପଚାର, ଯାହାକି ଭଣ୍ଡାର ମେକାପ, ଗରାବଡ଼ୁ, ମୁଦଲି ଆଦି ସେବକମାନେ ରାଜଗୁରୁଙ୍କୁ ବଢ଼ାଉଛନ୍ତି ଏବଂ ରାଜଗୁରୁ ସଂସ୍କାର କରି ପ୍ରତ୍ୟେକଟି ଉପଚାର ଗଜପତି ମହାରାଜାଙ୍କର ଚିନ୍ମୟ କରକମଳରେ ପ୍ରଦାନ କରୁଛନ୍ତି। କାହାଳିଆ ସେବକ ତ୍ରିଖଣ୍ଡି କାହାଳି ବଜାଉଛନ୍ତି। ମହାପ୍ରଭୁଙ୍କ ଛାମୁରେ କର୍ପୂରବତୀ ଆଳତି ହେଉଛନ୍ତି। କର୍ପୂରାବତୀ ଭି ଦୀପଇ ମୁଖଂ ନୀରାଜନଂ ତବ। ଦର୍ଶକ ବନ୍ଧୁ, ଯେତେବେଳେ ମହାପ୍ରଭୁଙ୍କ ଛାମୁରେ ଆଳତି ହୁଏ, ତାହା ଅନ୍ୟ ଦିଅଙ୍କ ଆଳତିଠୁ ଭିନ୍ନ। ଏଠି ପାଦରେ ଚାରିଥର, ନାଭିରେ ଦୁଇଥର, ମୁଖରେ ଥରେ, ସର୍ବାଙ୍ଗରେ ସାତ ଥର, ଏ ପ୍ରକାର 14 ଥର ଆଳତିର ବିଧି ନାହିଁ। ମହାପ୍ରଭୁଙ୍କର ଉତ୍ତୁଙ୍ଗ ନାସାପୁଟ ପାଖରେ ଆଳତି କରିବାର ବିଧି।
ଏଇ ଯେଉଁ ଦେଖନ୍ତୁ ଆପଣମାନେ, ଏ ଯେଉଁ ଚାଲିଛି ଆଲଟ, ସେ ଆଲଟ ମଧ୍ୟ ହେଉ, ଏ ସବୁଗୁଡ଼ିକ ପ୍ରଥମେ ସଂସ୍କାର କରିବେ। ସଂସ୍କାର ଅର୍ଥାତ୍ ସେ ସଂସ୍କୃତ ହୁଏ। ସଂସ୍କୃତ ହେଲା ପରେ ସେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ସେବା ସମର୍ପଣ କରିପାରିବ। ତେଣୁ ସଂସ୍କାର ଗୋଟିଏ ଆଗମୀୟ ବିଧି ବ୍ୟବସ୍ଥା।
ନିଶ୍ଚିତ ଭାବରେ ଭାଇନା, ଯାହା ଆପଣ କହୁଥିଲେ, ଆମେ ଦେଖୁଛେ ଗଜପତି ମହାରାଜା ଅତି ସୁନ୍ଦର ଭାବରେ ପ୍ରଥମେ ଦୁଇ ଖଣ୍ଡ, ଦୁଇ ଯୋଡ଼ା ଶୁକ୍ଳ ବସ୍ତ୍ର, ଯାହାକୁ ଦେଉଳ ଭାଷାରେ ଗଡ଼ା ବୋଲିକିରି କୁହନ୍ତି, ସେ ମହାପ୍ରଭୁଙ୍କ ଚରଣାରବିନ୍ଦରେ ସମର୍ପଣ କରନ୍ତି। ତାର ନାଁ ହେଉଛି ନ୍ୟୁଛାଳ। ନ୍ୟୁଛାଳ ପ୍ରଦାନ କରିସାରିବା ପରେ ଶୁକ୍ଳ ପୁଷ୍ପ, ଯାହାକୁ ଦୟଣାମାଳି ଯୋଗେଇଥିବେ, ତାକୁ ମହାପ୍ରଭୁଙ୍କ ଶ୍ରୀ ଚରଣାରବିନ୍ଦରେ ଭେଟି ଦେବେ ଏବଂ ତାପରେ ସୁବର୍ଣ୍ଣ ବେଣ୍ଟ କର୍ପୂର ଆଳତି, ତାପରେ ସୁବର୍ଣ୍ଣ ବେଣ୍ଟ ଚାମର ଏବଂ ସର୍ବଶେଷରେ ବ୍ୟଜନ ଆଦି ଉପଚାର ପ୍ରଦାନ କରିସାରିବା ପରେ ଗଜପତି ମହାରାଜା ଅତି ସୁନ୍ଦର କ୍ରମରେ ତିନିଥର ରଥକୁ ପରିକ୍ରମଣ କରିବେ।
ଅନେକ ଇତିହାସ ଆମେ ଦେଖୁ ଯେଉଁଥିରେ ଗଜପତି ମହାରାଜ ନିଜର ସର୍ବସ୍ୱ ତ୍ୟାଗ କରି ଏ ସଂସ୍କୃତିକୁ ବଞ୍ଚାଇ ରଖିଛନ୍ତି। ଦେଖନ୍ତୁ, ଆରମ୍ଭ ହେଲା ମହାପ୍ରଭୁଙ୍କର ଇଏ ଛେରା ପହଁରା। ଯାହା କହୁଥିଲେ ତାଙ୍କର ପ୍ରଣାମ ମୁଦ୍ରା କ'ଣ? ଗଜପତି ମହାରାଜଙ୍କର ଏଇ ପ୍ରଣାମ ମୁଦ୍ରା ସାରା ବିଶ୍ୱକୁ ଗୋଟିଏ ଦିବ୍ୟ ବାର୍ତ୍ତା ଦେଇଥାଏ। ସେ ହେଉଛି କ'ଣ ନା ଜନତା ଜନାର୍ଦ୍ଦନର ବାର୍ତ୍ତା। କାରଣ ସମଗ୍ର ଜନତାକୁ ଜନାର୍ଦ୍ଦନ ମନେ କରି ଗଜପତି ମହାରାଜ ସେ ପ୍ରଣାମ ଦେଇଥାନ୍ତି। ଏବେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଯେଉଁ ଶୁକ୍ଳ ପୁଷ୍ପକୁ ପକାଉଛନ୍ତି ଭଣ୍ଡାର ମେକାପ, ତାଙ୍କୁ ସ୍ୱର୍ଣ୍ଣ ମାର୍ଜନୀ ଦ୍ୱାରା ଗଜପତି ମହାରାଜ ଓଳେଇ ଦେଉଛନ୍ତି, ଯାହାକୁ ଆମେ ପହଁରା ବୋଲି କହୁ। ଏହାଦ୍ୱାରା ଯଦ୍ୟପି ଆମେ ଏହାର ରାଗାନୁଗା ଭକ୍ତି ବା ଭକ୍ତମାନେ ଥିଲେ ଚୈତନ୍ୟଠୁ ଆରମ୍ଭ କରି ଯେଉଁମାନେ ଗତ ଇତିହାସ ଐତିହାସିକମାନେ କହନ୍ତି, ସେମାନେ ନିଜର ବସ୍ତ୍ର ଦ୍ୱାରା ମହାପ୍ରଭୁଙ୍କର ଶ୍ରୀମନ୍ଦିରରୁ ଗୁଣ୍ଡିଚା ଘର ପର୍ଯ୍ୟନ୍ତ ରାସ୍ତାକୁ ଓଳେଇ ଦେଉଥିଲେ। ଉଦ୍ଦେଶ୍ୟ କ'ଣ? ମହାନ ଉଦ୍ଦେଶ୍ୟ, ଅର୍ଥାତ୍ ମହାପ୍ରଭୁ ଯିଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ନାଥ, ତାଙ୍କର ଗମନଟି କୁସୁମିତ ହଉ, ପୁଷ୍ପିତ ହଉ। ତା ଦ୍ୱାରା ହେବ କ'ଣ ନା ସାରା ଜୀବ ସମାଜ, ସାରା ସଂସାର ମଧ୍ୟ ତାର ଯାତ୍ରାରେ ମଧ୍ୟ କୌଣସି ବାଧାବିଘ୍ନ ପାଇବ ନାହିଁ। ତେଣୁ ମହାପ୍ରଭୁଙ୍କର ଯାତ୍ରାକୁ, ମହାପ୍ରଭୁଙ୍କର ଗମନକୁ କୁସୁମିତ କରିବା ପାଇଁ ଇଏ ଛେରା ପହଁରା ଗୋଟିଏ ଦିବ୍ୟ ବ୍ୟବସ୍ଥା ଏବଂ ମହାର୍ଘ ବିଭବ। ଦ୍ୱିତୀୟ କଥାଟି ହେଉଛି କ'ଣ, ଆମର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଗୋଟେ ଦେଖନ୍ତୁ, କହିଲେ କ'ଣ ଇଏ ହାତ ରୂପକ ହସ୍ତ ରୂପକ ଅଙ୍ଗଟି କିଭଳି ତାର ଶ୍ରେଷ୍ଠତା ପ୍ରତିପାଦନ କରିବ ନା ଯେ ପର୍ଯ୍ୟନ୍ତ ଇଏ ମହାପ୍ରଭୁଙ୍କର ମନ୍ଦିରକୁ ମାର୍ଜନା ନ କରିଛି ସେ ପର୍ଯ୍ୟନ୍ତ ଖାଲି ସୁବର୍ଣ୍ଣ କଙ୍କଣ ଧାରଣ କଲେ ହସ୍ତର ସାର୍ଥକତା ନାହିଁ। ହସ୍ତଉ କରେ ହରେର ମନ୍ଦିର ମାର୍ଜନା ଦିଶୁ ବୋଲି ଭାଗବତ କହିଲେ। ଏଭଳି ଭାବରେ ଆଉ ଗୋଟେ ପରିକ୍ରମା, ପରିକ୍ରମା ଦ୍ୱାରା ମଧ୍ୟ ସମସ୍ତ ପାପ ତାପ କ୍ଷୟ ହେଇଥାଏ। ତେଣୁ ଅନେକ ଦିବ୍ୟ ସନ୍ଦେଶମାନ ଗଜପତି ମହାରାଜ ଏ ଛେରା ପହଁରା ଦ୍ୱାରା ଏ ସମାଜକୁ ଦେଇଥାନ୍ତି।
ନିଶ୍ଚିତ ଭାବରେ ଭାଇନା, ଯାହା ଆପଣ କହୁଥିଲେ, ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ସର୍ବାଣି ନଶ୍ୟନ୍ତୁ ପ୍ରଦକ୍ଷିଣଂ ପଦେ ପଦେ। ଗଜପତି ମହାରାଜା ରଥକୁ ପରିକ୍ରମଣ କରୁଛନ୍ତି। ରଥ ମନ୍ଦିରର ଅବିକଳ ନକଲ, ତା ପ୍ରତ୍ୟକ୍ଷ ପ୍ରମାଣ ହେଉଛନ୍ତି ଗଜପତି ମହାରାଜାଙ୍କ ଛେରା ପହଁରା। ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟାନ୍ୱିତ ହେଇଯିବେ। ଝାଡ଼ୁ ଧରା ନରେଶ ଝଟେ ଦେଖିବ ଆସ, ଝଟକ ଗଜପତି ଠାଣି ହେ ନୀଳାଦ୍ରିଶ। ସାରା ଜଗତରେ କୌଣସି ରଜା କିଏ ଢାଲ ଧରିପାରନ୍ତି, କିଏ କରତାଳ ଧରିପାରନ୍ତି, କିଏ କରବାଳ ଧରିପାରନ୍ତି, କିନ୍ତୁ ଆମ ରଜା ଝାଡ଼ୁ ଧରିଛନ୍ତି ହାତରେ, ସମାର୍ଜନୀକୁ ଧାରଣ କରିଛନ୍ତି। କରଉ ହରେ ମନ୍ଦିର ମାର୍ଜନାଦିଶୁ, ନିଜ ହାତରେ ସମାର୍ଜନୀ ଧରି ମହାପ୍ରଭୁଙ୍କର ରଥକୁ ସମାର୍ଜନ କରୁଛନ୍ତି, ପହଁରୁଛନ୍ତି, ପ୍ରକ୍ଷାଳନ କରୁଛନ୍ତି ସୁନ୍ଦର ଭାବରେ। ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟାନ୍ୱିତ ହେଇଯିବେ। ଆମ ପରମ୍ପରାରେ ଗଜପତି ମହାରାଜ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ମଧ୍ୟରେ ରଞ୍ଚ ମାତ୍ର ଭେଦ ନାହିଁ, ଲେଶ ମାତ୍ର ଭେଦ ନାହିଁ। ନା ତା ପ୍ରମାଣ, ତାର ତିନି ଗୋଟି ପ୍ରତ୍ୟକ୍ଷ ପ୍ରମାଣ। ପ୍ରଥମ ପ୍ରମାଣ ହେଉଛନ୍ତି ମହାପ୍ରଭୁ ଯେଉଁ ଉଆସରେ ରୁହନ୍ତି ତାର ହେଉଛି ବଡ଼ ରାୟପୁର। ବଡ଼ ରାୟପୁରରେ ଯେ ବଡ଼ ରାୟ ସାକ୍ଷାତ ବଡ଼ ଠାକୁରେ ସ୍ୱୟଂ ବଳଭଦ୍ର ସ୍ୱାମୀ। ଯଦି ଶ୍ରୀମନ୍ଦିରର ବଡ଼ ରାୟ ବଳଭଦ୍ର ହୁଅନ୍ତି, ତାଙ୍କ ସାନ ଭାଇ ଜଗନ୍ନାଥ ହେଉଛନ୍ତି ଛୋଟ ରାୟ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟାନ୍ୱିତ ହେଇଯିବେ, ଗଜପତି ମହାରାଜାଙ୍କ ଉଆସର ନାଁ ହେଉଛି ଛୋଟ ରାୟପୁର। ଅର୍ଥାତ୍ ମହାପ୍ରଭୁଙ୍କୁ ଦେଉଳ ପରମ୍ପରା କ୍ରମେ ବଡ଼ ରାୟଙ୍କର ଅନୁଜ ଭାବରେ ଛୋଟ ରାୟ, ଛୋଟ ରାଜା ଭାବରେ ଗ୍ରହଣ କରାଯାଇଥିବା ସ୍ଥଳେ ଗଜପତି ମହାରାଜାଙ୍କର ଉଆସର ନାଁ ଛୋଟ ରାୟପୁର, ଯେଉଁଠି ଗଜପତି ରୁହନ୍ତି। ମାନେ ଗଜପତି ଯେଉଁଠି ରୁହନ୍ତି ତା ନାଁ ଛୋଟ ରାୟପୁର ଏବଂ ଜଗନ୍ନାଥ ମହାପ୍ରଭୁ ଛୋଟ ରାୟ, ବଡ଼ ରାୟଙ୍କର ଅନୁଜ, ଏ ମଧ୍ୟ ପ୍ରତ୍ୟକ୍ଷ ପ୍ରମାଣ। ମହାପ୍ରଭୁ ଯେଉଁ ମାଳାକୁ ଶ୍ରୀଅଙ୍ଗରେ ଧାରଣ କରିଛନ୍ତି, ତାକୁ ଗଜପତି ମହାରାଜା ନିଜର ଗଳାରେ ନିଜ ଶ୍ରୀଅଙ୍ଗରେ ଧାରଣ କରିଛନ୍ତି। ୟାଠୁ ବଳି ପରମ ଏବଂ ପ୍ରତ୍ୟକ୍ଷ ଚରମ ପରମ ପ୍ରମାଣ କିଛି ବି ନ ହେଇପାରେ। ଏଥିରୁ ସ୍ପଷ୍ଟ ଅନୁମେୟ, ଲକ୍ଷ୍ମୀ କେଳି ଭୁଜଙ୍ଗ ଜଙ୍ଗମ ହରେ ସଂକଳ୍ପ କଳ୍ପଦ୍ରୁମ। ଆମ ଗଜପତିଙ୍କର ଏମିତି ମହନୀୟତା ଗାନ ହେଇଛି ଯେ ଯେତେବେଳେ ଆମ ଗଜପତି ଦାନ କରିବା ଆରମ୍ଭ କଲେ, ଯେଉଁ ଦୁଇ ଜଣ ଦାନ କରିବା ନିମନ୍ତେ ପ୍ରତ୍ୟକ୍ଷ ଭାବରେ ପ୍ରମାଣିତ ହୋଇଛନ୍ତି, ଜଣେ କାମଧେନୁ, ଜଣେ କଳ୍ପବଟ, ତାଙ୍କ ଭିତରେ ହାହାକାର ଖେଳିଗଲା। ଯଦି ଗଜପତି ଦାନ କରିବେ, ଆମ ପାଖକୁ କେହି ଆଜ୍ଞା ଆସିବେନି ଦାନ ନେବା ନିମନ୍ତେ, ଆମେ କରିବୁ କ'ଣ, ଦାନ ଦବୁ କାହାକୁ? କଳ୍ପବଟ ଏବଂ କାମଧେନୁ ପରସ୍ପର ସହ କଥା ହେଲେ, କହିଲେ ଭାଇ ମ୍ୟୁଚୁଆଲିଜିମ୍ କରିବା, ସିମ୍ବାୟୋସିସ୍ କରିବା, ତମେ ମୋତେ ଦବ, ମୁଁ ତମକୁ ଦେବି। ନା ମାନେ ନା ଯେତେବେଳେ ଆମର ଉତ୍କଳ ରଜା ଗଜପତି ମହାରାଜା ଦାନ ଦଉଛନ୍ତି, ତାଙ୍କଠୁ ଦାନ ନେବା ନିମନ୍ତେ ସମଗ୍ର ଜଗତର କୋଣାନୁକୋଣରୁ ପତିତ ଭକ୍ତମାନେ ତ ଆସିଲେ, ଆମ ପାଖକୁ କିଏ ଆସିବ? ତେଣୁ ଏ ସମୟରେ କାମଧେନୁ କହିଲେ ଦେଖନ୍ତୁ, ମୁଁ ମନ୍ଦେ ମନ୍ଦେ କ୍ଷୀର କଳ୍ପବଟ ଆପଣଙ୍କ ମୂଳରେ ଦେବି। କଳ୍ପବଟ କହିଲେ ଯଦି ଆପଣ ମନ୍ଦେ ମନ୍ଦେ କ୍ଷୀର ଦେବେ, ମୁଁ ଯୋଡ଼େ ଯୋଡ଼େ ପତ୍ର ଆପଣଙ୍କୁ ଦେବି। ଆମେ ନିଜ ଦାନପଣକୁ ରକ୍ଷା କରିବା ନିମନ୍ତେ ପରସ୍ପର ସହିତ ଦାନର ଆଦାନ ପ୍ରଦାନ କରିବା।